ମତ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଶ୍ରୀମତୀ ଅନିତା ମିଶ୍ର, ସମ୍ମାନିତ ଅତିଥି ପ୍ରଭାତ କୁମାର ପାଣିଗ୍ରାହୀ, ତା ସହିତ ପ୍ରଦୀପ ଦାସ, ଗୀତାଞ୍ଜଳି ପଲାଇ, ନରେଶ ଚନ୍ଦ୍ର ନାୟକ, ବୀର ନାରାୟଣ ଦାସ, ଅମୂଲ୍ୟ କୁମାର ରାଉତ ଉପସ୍ଥିତ ରହି ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ବିଜ୍ଞାନ ମେଳାରେ ଅନେକ କୁନି କୁନି ବୈଜ୍ଞାନିକମାନେ ତାଙ୍କର କୌଶଳ ବିଦ୍ୟା ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ମତ ଉଚ୍ଚ ବିଦ୍ୟାଳୟର ଚାନ୍ଦବାଲିରୁ ଦାଖା ଉଚ୍ଚ ବିଦ୍ୟାଳୟ, ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେରଙ୍ଗ, ଧାମରା ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ ଆହୁରି ଅନେକ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ। ମଧ୍ୟଭାଗରେ ସମସ୍ତ ପ୍ରଦର୍ଶନକୁ ଭେଟି ଉଚିତ ପ୍ରକଳ୍ପକୁ ଚୟନ କରି ଶେଷରେ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାର ଉଦ୍ଘାଟନ କରି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ସମସ୍ତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ସେମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କ ସ୍ୱନିର୍ମିତ ପ୍ରକଳ୍ପକୁ ମୂଲ୍ୟାୟନ କରିବା ପାଇଁ ବିଚାରକ ଭାବେ ଶିକ୍ଷକମାନେ ସହଯୋଗ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମେଳାରେ 200ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 1500 ଜଣ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅନୁସନ୍ଧାନ କରୁଥିବାର ଅନୁମାନ କରାଯାଏ। ଶେଷରେ ଭୋଜନ ଖାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।